ଠିକଣା ବଦଳାଇବ ଗଛ, ସ୍ଥାନାନ୍ତରଣ ପରେ ପ୍ରତ୍ୟାରୋପଣ ହେବ। ରାଜପଥ ପ୍ରାଧିକରଣ ଓ ବନ ବିଭାଗର ବଡ଼ ନିଷ୍ପତ୍ତି। ଜନସଂଖ୍ୟା ବଢୁଛି, ବସତି ବଢୁଛି, ଆଉ ଆବଶ୍ୟକତା ଅନୁସାରେ ଜାତୀୟ ରାଜପଥ ଓସାର କରାଯାଉଛି। ଓସାରିଆ ରାସ୍ତା ନିର୍ମାଣ ପାଇଁ ବହୁ ପୁରୁଣା ଗଛକୁ କାଟିବାକୁ ପଡୁଛି, କିନ୍ତୁ ଏଣିକି ଆଉ ବଡ଼ ବଡ଼ ଗଛ କଟାଯିବ ନାହିଁ। ଚଣ୍ଡିଖୋଲରୁ ପାରାଦୀପ ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ 6500 ଗଛ କଟାଯିବାର ଥିଲା। ଗଛ କଟାଯିବା ପରେ ରାସ୍ତା ସମ୍ପ୍ରସାରଣ ହୋଇଥାନ୍ତା। ହେଲେ କଟକ ବନଖଣ୍ଡ ଅଧିକାରୀଙ୍କ ଉଦ୍ୟମ ପାଇଁ କଟାଯିବାକୁ ଥିବା 6500 ଗଛ ମଧ୍ୟରୁ ଅଧାରୁ ଅଧିକ ଗଛ କଟାଯିବାରୁ ବଞ୍ଚିଯାଇଛି। ଗଛଗୁଡ଼ିକ ଯେପରି କଟା ନ ଯିବ ଓ ସେସବୁକୁ ଅତ୍ୟାଧୁନିକ ମେସିନ୍ ଜରିଆରେ ସ୍ଥାନାନ୍ତର କରାଯାଇ ଲଗାଯିବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଫଳରେ 3500 ଗଛ ବଞ୍ଚିଯାଇଛି।
मैक्सिमम हम लोग फाइकस ଗଛ और फ्रूट्स ଅଛି, फ्रूट ଗଛ, ବର୍ଡସ୍ ଡିପେଣ୍ଡେଣ୍ଟ ଅଛି, ସେମିତିଆ ସ୍ପିସିସ୍ और ବେଶୀ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ସ୍ପିସିସ୍, ସେ ଥିକ୍ ଲିଫ୍ ଥିବ, ସେଟା ପଲ୍ୟୁସନ୍ କଣ୍ଟ୍ରୋଲ କରିବାକୁ ପୋଟେନ୍ସିଆଲ୍ ଅଛି, ସେମିତିଆ ଟ୍ରିକୁ हम लोग ମ୍ୟାକ୍ସିମମ୍ ପ୍ରପୋଜ କରୁଛୁ।
ଚଣ୍ଡିଖୋଲରୁ ପାରାଦୀପ ଜାତୀୟ ରାଜପଥ 8 ଲେନ୍ କରାଯିବା ନେଇ ଜାତୀୟ ପ୍ରାଧିକରଣ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ କେତେ ଗଛ ବଳି ପଡ଼ିବ ସେ ନେଇ ବି ସର୍ଭେ ହୋଇଥିଲା। ଏହାପରେ 6473ଟି ଗଛ କଟାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏଥିରୁ ସର୍ବାଧିକ ଗଛ କିପରି କଟା ନ ଯିବ, ସେଥିପାଇଁ କଟକ ବନଖଣ୍ଡ ପକ୍ଷରୁ ଏନ୍ଏଚ୍ଏଆଇକୁ ପ୍ରସ୍ତାବ ଦିଆଯାଇଥିଲା। ଯେଉଁ ଗଛଗୁଡ଼ିକୁ କଟା ନ ଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ଲଗାଯାଇପାରିବ, ତାହା ବୁଝିବା ପାଇଁ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ଆମେ ଟ୍ରାନ୍ସଲୋକେସନ୍ କଲେ ଗଛକୁ, ସେଇ ଇକୋସିଷ୍ଟମର କିଛି ଅଂଶ ଆମେ ନେଇପାରିଲେ। କାରଣ ନୂଆ ଜାଗାରେ ଆମେ ଯେତେବେଳେ ପ୍ଲାଣ୍ଟେସନ୍ କରିବୁ, ସେଠି ହୁଏତ ଆମେ ଗଛଟେ ଲଗାଉଛୁ, କିନ୍ତୁ ତାର ମାଟି, ତାର ପାଣି, ତାର ପବନକୁ ଆମେ ସୁରକ୍ଷିତ କରିପାରୁନୁ। ୟା ଫଳରେ ତାର ଇକୋସିଷ୍ଟମ ପାରାମିଟର ଗୁଡ଼ାକ ସୁରକ୍ଷିତ ହେବ। ଇଏ ବ୍ୟୟ ସାପେକ୍ଷ, କିନ୍ତୁ ନ୍ୟାଚୁରାଲ ଇକୋସିଷ୍ଟମ ଦୃଷ୍ଟିରୁ ଦେଖିଲେ ଇଏ ବହୁତ ଉପଯୋଗୀ।
ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ୟାପକ ଆକାରରେ ଏଭଳି ପ୍ରୟାସ ହୋଇଛି। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପକୁ ଆଧାର କରି ରାଜ୍ୟ ସାରା ଏଭଳି ଗଛ ସ୍ଥାନାନ୍ତରଣ କରାଯିବ ବୋଲି ଯୋଜନା ରଖିଛି ଜାତୀୟ ରାଜପଥ ପ୍ରାଧିକରଣ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।